ସରକାରୀ କର୍ମଚାରୀ ମଦ୍ୟପାନ କରି ରାଜରାସ୍ତାରେ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ। ତେବେ ସୂଚନା ମୁତାବକ, ମଦ୍ୟପ କର୍ମଚାରୀ ଜଣକ ହେଉଛନ୍ତି ବୁଗୁଡ଼ା ବ୍ଲକରେ କାର୍ଯ୍ୟରତ ପିଓ ପ୍ରଫୁଲ୍ଲ ଚନ୍ଦ୍ର ସାହୁ। ସେ କାର୍ଯ୍ୟରତ ଥିବା ସମୟରେ ଅତିରିକ୍ତ ମଦ୍ୟପାନ କରି ସେ ବୁଗୁଡ଼ା ଇଣ୍ଡିଆନ୍ ବ୍ୟାଙ୍କ ପଡ଼ୋଶୀ ଘର ସମ୍ମୁଖରେ ଥିବା ପାହାଚରେ ପଡ଼ିଥିବାର ଦୃଶ୍ୟ ଦେଖିବା ପରେ ବୁଗୁଡ଼ା ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ଆସି ଏହି ମଦ୍ୟପ କର୍ମଚାରୀଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ଯାହାକି ମଦ୍ୟପ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆସିଥିବା ସହୃଦୟ ବ୍ୟକ୍ତି ମଦ୍ୟପଙ୍କୁ ଆଉ ସାହାଯ୍ୟ ନ କରି ଛାଡ଼ି ପଳାଇଥିବାକୁ ଶୁଣିବାକୁ ମିଳିଛି ଏବଂ ମଦ୍ୟପଙ୍କ ମୋବାଇଲ ଫୋନ୍ ମଧ୍ୟ ତଳେ ଫୋପାଡ଼ି ହୋଇ ପଡ଼ିଯାଇଥିବା ବେଳେ ସହୃଦୟ ବ୍ୟକ୍ତି ମୋବାଇଲ ଫୋନ୍ଟିକୁ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଦେଇଥିବା ଜାଣିବାକୁ ମିଳିଛି। ଏମିତିକି ବହୁ ସମୟ ପରେ ଖବର ପାଇ ଖଲିକୋଟ ଅଞ୍ଚଳରୁ ପ୍ରଫୁଲ୍ଲଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଅଟୋରେ ଆସି ପ୍ରଫୁଲ୍ଲଙ୍କୁ ଉଠାଇ ନେଇଥିଲେ। ହେଲେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ରାଜରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ମଦ ଖାଇଥିବା ନେଇ ଚେକିଂ କରୁଛନ୍ତି ସରକାରୀ କର୍ମଚାରୀ ଏବଂ ଫାଇନ୍ ମଧ୍ୟ କରାଯାଉଛି। ହେଲେ ସରକାରୀ କର୍ମଚାରୀ ମଦ୍ୟପାନ କରି ରାଜରାସ୍ତାରେ ପଡ଼ିଥିଲେ ତାଙ୍କୁ କିଏ ଚେକିଂ କରିବେ ଓ ସେହି ସରକାରୀ କର୍ମଚାରୀଙ୍କୁ କିଏ ଅବା ଫାଇନ୍ କାଟିବେ, ତାହା ଜାଣିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।